ପରଲୋକରେ ପାକିସ୍ତାନ ପୂର୍ବତନ ମିଲିଟାରୀ ରୁଲର। ଦୁବାଇରେ ଆଖି ବୁଜିଲେ ପରଭେଜ ମୁଶାରଫ। 1999 କାର୍ଗିଲ ଯୁଦ୍ଧର ଥିଲେ ମାଷ୍ଟରମାଇଣ୍ଡ। 1965 ଏବଂ 1971 ଭାରତ ପାକ୍ ଯୁଦ୍ଧରେ ବି ନେଇଥିଲେ ପ୍ରମୁଖ ଭୂମିକା। ପୂର୍ବତନ ପ୍ରଧାନ ବିଚାରପତି ଇଫତିକାରଙ୍କ ସହ ତିକ୍ତ ସମ୍ପର୍କ ନେଇ ରହିଥିଲେ ଚର୍ଚ୍ଚାରେ। ଭାରତ ସହ ରଖିଥିଲେ ହେଟ୍ ଆଣ୍ଡ ଲଭ୍ ସମ୍ପର୍କ। ଡ୍ରାଗନର ସ୍ପାଇ ବେଲୁନକୁ ନଷ୍ଟ କଲା ଆମେରିକା। ରକେଟ ମାଡ଼ରେ ବେଲୁନ ସୁଟଡାଉନ୍। ସମୁଦ୍ରରେ ଲୀନ ହେଲା ଅଂଶବିଶେଷ। ଆଣବିକ ଅସ୍ତ୍ରସ୍ଥଳ ଏବଂ ସାମରିକ କ୍ଷେତ୍ରର ତଥ୍ୟ ସଂଗ୍ରହ କରୁଥିଲା ବେଲୁନ। ଆମେରିକା ଆକାଶରେ ଚୀନର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ନବକିଶୋର ହତ୍ୟା ମାମଲା, ଗୋପାଳ ମନରେ ଚାଲିଛି କଣ ସତ କହିବ ଏଲଭିଏ ଟେଷ୍ଟ। ଯାଞ୍ଚ ପାଇଁ ଗଲା ଡାକ୍ତରୀ ଟିମ୍। ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟକୁ ବିଜେଡିର ସମାଲୋଚନା। ବିଜେପି ଶାସିତ ରାଜ୍ୟରେ ବଢୁଛି କ୍ରାଇମ୍, ସେଠି ମୁହଁ ଖୋଲୁନାହାନ୍ତି। ଓଡ଼ିଶାରୁ ରାଜନୈତିକ ଫାଇଦା ପାଇଁ ହୀନ ଉଦ୍ୟମ, ରାଜ୍ୟ ସ୍ୱାର୍ଥ ପାଇଁ କାମ କରିବାକୁ ବିଜେଡିର ପରାମର୍ଶ। ଆସିଲା ପରୀକ୍ଷା ସୂଚୀ, ବଢ଼ିଲା ହାର୍ଟବିଟ୍। ମାର୍ଚ୍ଚ 10ରୁ ମାଟ୍ରିକ ପରୀକ୍ଷା, 20 ଯାଏ ଚାଲିବ ସମେଟିଭ୍ 2। 3029 କେନ୍ଦ୍ର, ପରୀକ୍ଷା ଦେବେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସକାଳ 8ଟାରୁ 10ଟା ଯାଏ ଏକ୍ଜାମ୍। ସୁପରିଚାଳନା ପାଇଁ 316 ନୋଡାଲ ସେଣ୍ଟର। କପି ରୋକିବ ସ୍ୱତନ୍ତ୍ର ସ୍କ୍ୱାଡ୍। ମଧ୍ୟମା ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ ହେବ ପରୀକ୍ଷା। ପୁଅ ଆଗରେ ହିତାହିତ ଜ୍ଞାନ ଭୁଲିଗଲେ ପୂର୍ବତନ କ୍ରିକେଟର ବିନୋଦ କାମ୍ବଲି। ମଦ ପିଇ ସ୍ତ୍ରୀଙ୍କୁ ପିଟିବା ନେଇ ବାନ୍ଦ୍ରା ଥାନାରେ ଅଭିଯୋଗ। କୁକିଂ ପ୍ୟାନ୍ ଫିଙ୍ଗି ଆକ୍ରମଣ। ଲାଗିଲା ଆଇପିସିର ଧାରା 324 ଏବଂ 504। ଭାବା ହସ୍ପିଟାଲରେ ପତ୍ନୀଙ୍କ ଚିକିତ୍ସା, ପୋଲିସର ତଦନ୍ତ ଜାରି। ପୂର୍ବରୁ ଚାକରାଣୀ ଆଣିଥିଲେ ସାଂଘାତିକ ଅଭିଯୋଗ। ସରିଲା ଶୀତ, ଏବେ ଡହ ଡହ ଖରା। ଆସନ୍ତାକାଲିଠୁ ବଢ଼ିବ ଦିନ ରାତିର ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଉପରେ ରହିବ ପାରଦ। ରେଡ୍ ଆଲର୍ଟରେ ଭୁବନେଶ୍ୱର। 5 ଦିନରେ 38 ଡିଗ୍ରୀ ଛୁଇଁପାରେ ତାତି। ଦକ୍ଷିଣରେ ଉପରମୁହାଁ ପାରଦ, ପଶ୍ଚିମରେ ରେକର୍ଡ ଭାଙ୍ଗିପାରେ ଫଗୁଣ ତାତି। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ମ୍ୟାପ୍ରେ ରେଡ୍ ମାର୍କ। ଏସିଆ କପ୍ ଆୟୋଜନକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡକୁ ଝଟକା। ଆୟୋଜକରୁ ହଟିପାରେ ପାକିସ୍ତାନ। ଭାରତୀୟ ଖେଳାଳି ପାକିସ୍ତାନ ଯିବେ ନାହିଁ ବୋଲି ସ୍ପଷ୍ଟ କଲା ବିସିସିଆଇ। ସୁରକ୍ଷା ଦୃଷ୍ଟିରୁ ଖେଳାଳିଙ୍କୁ ନ ପଠାଇବାକୁ ନିଷ୍ପତ୍ତି। ପାକିସ୍ତାନ କହିଲା, ୱାନଡେ ବିଶ୍ୱକପ୍ ପାଇଁ ଭାରତ ଯିବନି ଟିମ୍।